ସିଆର୍ପି ଓ ଏମ୍ବିକେ ପୋଷ୍ଟ ଚୟନରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ କରି ସ୍ଥାନୀୟ ମହିଳା ବଛାରାଇ ପଞ୍ଚାୟତ ଘେରାଉ କରିଛନ୍ତି। ଚୟନ ଅଧିକାରୀ ଅନିୟମିତତା କରିଥିବାରୁ ଅଭିଯୋଗକୁ ନେଇ ମହିଳାମାନେ ମାର୍ଶାଘାଇ ବିଡିଓଙ୍କୁ ଅଭିଯୋଗ ଜଣାଇଥିଲେ। ବିଡିଓ ଅଭିଯୋଗକୁ କେନ୍ଦ୍ର କରି ଆଜି ଅପରାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟକୁ ବିଡିଓ ଆସିଥିଲେ। ହେଲେ ଅସନ୍ତୁଷ୍ଟ ମହିଳାମାନେ ବିଡିଓଙ୍କୁ ଘେରାଉ କରିଥିଲେ। ପରିସ୍ଥିତି ବେକାବୁ ହୋଇଯିବାରୁ ପାଟକୁରା ଆଇଆଇସିଙ୍କ ସମେତ ପୋଲିସ ଆସି ପହଞ୍ଚିଥିଲେ।
ମଞ୍ଚ କର ପ୍ରେସିଡେଣ୍ଟ। ଆମର ଯେଉଁ 26 ତାରିଖ ଦିନ ସିଆର୍ପି ଚୟନ ପାଇଁ ମାର୍ଶାଘାଇ ବ୍ଲକରୁ ଓଏଲ୍ଏମ୍ ଆଉ ଦୀପା ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ବିଜ୍ଞାନ ସାର୍ ଆସିଥିଲେ ସେଦିନ। ତାପରେ ସେମାନଙ୍କର ହେଇଗଲା। ତାପରେ ବଛରେଇର ପଛରେ ହେଇଥିଲା। ତାପରେ ଆମ ଆଞ୍ଚଳିକ ମଞ୍ଚ କର ଯାଞ୍ଚ କମିଟି ଯେଉଁ ପ୍ରଶ୍ନ କରିଥିଲେ, ସମସ୍ତ 6 ଜଣ ଆମେ ଆପ୍ଲାଏ କରିଥିଲୁ। 6 ଜଣଙ୍କୁ କୋଶ୍ଚିନ୍ କରାଯାଇଥିଲା। 6 ଜଣଙ୍କ କୋଶ୍ଚିନ୍ ଭିତରେ ମୁଁ 15ଟା କୋଶ୍ଚିନ୍ ମୋତେ କରାଯାଇଥିଲା। ମୁଁ 15ଟା କୋଶ୍ଚିନ୍ର ନିର୍ଭୁଲ ଭାବରେ ଆନ୍ସର୍ ଦେଇଥିଲି। ନିର୍ଭୁଲ ଭାବରେ ଆନ୍ସର୍ ଦେଇ ସାରିଲା ପରେ ସାର୍ ଯେଉଁ ବିଜ୍ଞାନ ସାର୍ କହିଲେ ଯେ ଆଉ ତମେ କେତେ, ମୋ ପାଖରେ ପ୍ରମାଣ ଅଛି, ବିନା ପ୍ରମାଣରେ ମୁଁ କହୁନି। ସାର୍ଙ୍କର ଯେଉଁ ଭଏସ୍ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସାର୍ କହୁଛନ୍ତି କି ଆଉ ଆଗରୁ ମ୍ୟାଡ଼ାମ୍ ବି କହୁଛନ୍ତି, ଯେଉଁ ଆମ ସେକ୍ରେଟାରୀ କହୁଛନ୍ତି କି ଯାଞ୍ଚ କମିଟି ସବୁ କରିଛି। କିନ୍ତୁ ସାର୍ କହୁଛନ୍ତି କି ଆପଣ ଯଦି ଯାଞ୍ଚ କମିଟି ଯେଉଁ ପ୍ରଶ୍ନ କରୁଛି ସେଇଟାରେ କିଛି ନାହିଁ, ସେ ମାର୍କରେ କିଛି ନାହିଁ, କି ଇଏ ଯେଉଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଲା ସେ ଆନ୍ସର୍ରେ ମୁଁ ସାଟିସ୍ଫାଏ ନୁହଁ। ତାପରେ ଏମାନେ ପଚାରିଲେ, ସାର୍ କ'ଣ ପାଇଁ ସାଟିସ୍ଫାଏ ନୁହଁ? ନା ଆମେ ଚାହୁଁଛୁ ଯେ ଗୋଟେ ଅଭାବୀ ଲୋକକୁ ରଖିବୁ। ଏମାନେ ବି ସେଠି କହୁଛନ୍ତି ଯେ ଅଭାବୀ ଲୋକଙ୍କୁ ଯଦି ରଖିବେ ତାହେଲେ ପ୍ରଥମରୁ କହିଲେନି ଅଭାବୀ ଲୋକ ସିଏ ରହିବ, ଖାତାପତ୍ର ଲେଖାଲେଖି କିଛି ଜାଣିନଥିବ ଖାଲି, ଆଉ ଯେଉଁମାନେ ଖାତାପତ୍ର ଲେଖାଲେଖି ଜାଣିଥିବେ ସିଏ ରହିବେନି। ତାପରେ ଏମାନଙ୍କ କଥାକୁ ସାର୍ କହିଲେ କି ଏ ମାର୍କରେ କିଛି ନାହିଁ, କି ତମ ମାର୍କରେ କିଛି ନାହିଁ। ଏମାନେ ଯେତେବେଳେ ଇଏ ଯେଉଁ କହୁଛନ୍ତି କି ଯାଞ୍ଚ କମିଟି ଜାଣିଥିଲେ କ୍ୟାଣ୍ଡିଡେଟ୍ କିଏ, ଯାଞ୍ଚ କମିଟି ଯେତେବେଳେ ପଚାରିଲେ ସାର୍ କହିଲେ କି ସେଇଟା ଇଲେକ୍ସନ୍ ପରେ ଡିକ୍ଲେୟାର ହେବ, ଆଙ୍କୁ ମନା କଲେ। ମୁଁ ମୋ ମଞ୍ଚ ବଛରେ କ ମଞ୍ଚ କଥା କହୁଛି, ଯାଞ୍ଚ କମିଟିକୁ ଟୋଟାଲ ମନା କଲେ। ତାପରେ ଏମାନେ ପଚାରିଲେ କି ଆମେ ସବୁ କୋଶ୍ଚିନ୍ର ସିଏ ତ ଆନ୍ସର୍ ଦେଲା, ଆଉ ନା ତାକୁ ଫୁଲ୍ ମାର୍କ ଦେଲେ ବି ଆମେ ତାକୁ ସିଲେକ୍ସନ୍ କରିବୁନୁ। ସେଇଠୁ ଏଇ କଥାଟା କହିଲେ। ମୁଁ ବି ମୋ ମୋବାଇଲଟା ଦେଇଥିଲି, ମୋବାଇଲରେ ବି ରେକର୍ଡ଼ିଂ ଅଛି, ତାଙ୍କ କଥା ବି ଭଏସ୍ ରେକର୍ଡ଼ିଂ ମୋ ପାଖରେ ଅଛି। ତାପରେ ବିଜ୍ଞାନ ସାର୍ଙ୍କର ବି ବହୁତ କଥା ଆମ ପାଖରେ ରେକର୍ଡ଼ିଂ ଅଛି। ସେ କହିଛନ୍ତି ଯାଞ୍ଚ କମିଟି ଯାହା ଫାଇନାଲ୍ କରିଛି। ମୁଁ ଚାହୁଁଛି ଯାଞ୍ଚ କମିଟି ବଛରେ କର ଯାହାକୁ ଫାଇନାଲ୍ କରିଛି, ତାପରେ ସିଏ ଯେଉଁ ସଠିକ ନିର୍ଭୁଲ ଭାବରେ ଯିଏ କୋଶ୍ଚିନ୍ ଆନ୍ସର୍ ଦେଇଛି। ତାପରେ ଏଠି ଯଦି ପରିସ୍ଥିତି କଥା କୁହାଯାଉଛି, ମୋର ବି SCC report ଅଛି। ତାପରେ ଏମାନେ ବି କହିଛନ୍ତି ଝିଅ ତାର ଥାଲାସିମିଆ ବ୍ଲଡ଼ ନେଉଛି, ତା ଆର୍ଥିକ ଅବସ୍ଥା ବି ଭଲ ନାହିଁ। ଏଠି ଆର୍ଥିକ ଅବସ୍ଥାଟା ହିଁ କିଛି ନାହିଁ, ଖାତା ମାନେ ଲେଖାଲେଖି କିଏ କରୁଛି। ତାପରେ ମଞ୍ଚର ସାର୍ ବି କହିଥିଲେ ମଞ୍ଚର ସାର୍ଟିଫିକେଟ୍ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ମଞ୍ଚ ମୋତେ ସମର୍ଥନ କରିଛି ବୋଲିକିରି ବି ମୁଁ ଗୋଟେ ଲିଖିତ ଆକାରରେ ଦେଇଛି, ଗୋଷ୍ଠୀ ମୋତେ ଚୟନ କରିଛି ବୋଲି ମୁଁ ଲିଖିତ ଆକାରରେ ଦେଇଛି। ଏତେ ସବୁ ପରେ ତାପରେ ଗାଁରେ ଆଲୋଚନା ହେଲା କି ଆମେ ମାନେ କୌଣସି ପ୍ରକାରରେ ତାଙ୍କୁ ରଖିବୁନୁ। ତାପରେ ଏଠି ସବୁ
ପରିଚୟ ଦିଅନ୍ତୁ।
ଉମାଶଙ୍କର ବେହେରା, ବିଡିଓ ମାର୍ଶାଘାଇ।
ଆଜ୍ଞା, ସିଆର୍ପି ଚୟନରେ ମହାଦୁର୍ନୀତି ନେଇ ମହିଳାମାନେ ଆଜି ଆପଣଙ୍କୁ ଘେରିଛନ୍ତି ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଯିଏ ବିଜ୍ଞାନ ବାବୁ ରହିଛନ୍ତି ସେ ଲାଞ୍ଚ କାରବାର କରିକିରି କିଛି ନିଯୁକ୍ତି କରିଛନ୍ତି। ସେ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ମୋ ନଜରରେ ନାହିଁ। ମୋତେ ଲାଗୁଛି ସେମିତି କିଛି ହେଇନି। ଆମେ ଆଜି ସବୁ ଯାକ ଡକୁମେଣ୍ଟ ବି ଯାହା ବି ଥିଲା ଡକୁମେଣ୍ଟ ବି ଭେରିଫିକେସନ୍ ଆଉ ଥରେ କରିଥିଲୁ। ସେମିତି କିଛି ଡକୁମେଣ୍ଟରେ କୌଣସି ପ୍ରକାର କରପସନ୍ କି କ'ଣ ଯାହା ଆଲିଗେସନ୍ ଅଛି ସେମିତି କାହିଁ ମୁଁ ତ ଦେଖିବାକୁ ପାଇନି। ପ୍ରୋସେସ୍ ଠିକ୍ଠାକ୍ ଅଛି ସବୁ।
ଏ ଯୋଉ ଅଭିଯୋଗ, ଏହା ତଥ୍ୟଭିତ୍ତିକ ନା ଏମିତି କେବଳ ମୌଖିକ ଭାବରେ କରାଯାଉଛି?
ନାଇଁ, ଯଦି ବି ସେମାନେ କିଛି ଅଭିଯୋଗ କରୁଛନ୍ତି ସେଥିପାଇଁ ଆମେ ଆଜି ଏହା ଡିସାଇଡ଼୍ କଲୁ ଯେ ଆମେ ପବ୍ଲିଶ କରୁନୁ, ଏଟାକୁ ହୋଲ୍ଡ କରୁଛୁ। ମେ ବି ଆମେ ଯାହା ବି ସେମାନଙ୍କର ଅଭିଯୋଗ ଅଛି ତାକୁ ଆଉ ଥରେ ତର୍ଜମା କରିବୁ, ତାପରେ ଆମର ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇବୁ, ତାପରେ ଆମେ ଯାହା ଫାଇନାଲ୍ କରିବୁ।
ସାର୍, ରାଜନୀତିକରଣ କରିକିରି ଏ ଯେଉଁ ଚୟନ ପ୍ରକ୍ରିୟା ଚାଲିଛି ରାଜନୀତିକରଣରେ ହେଉଛି, କାରଣ ଶିଳପୁର, ଆପଣଙ୍କର ମାର୍ଶାଘାଇ ଏ ସବୁ ଜାଗାରେ ଏଇଭଳି ଅଭିଯୋଗ ଆସୁଛି, ସେ ନେଇ କ'ଣ କହିବେ?
ନାଇଁ, ମୋତେ ଲାଗୁଛି ସେମିତି କିଛି ନାହିଁ। ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମେ ସେଟା କରୁଛୁ।
ତଥ୍ୟ କ'ଣ କହୁଛି, କିଛି ଦୁର୍ନୀତି ହେଇଛି ନା ହେଇନି?
ନାଇଁ, ସେମିତି କିଛି ଲାଗୁନି, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ପ୍ରକାର ହେଇଛି।
ସାର୍, ଆଗରୁ ବି ଏମିତି ସାର୍, ଆଗରୁ ବି ଏମିତି ଦୁର୍ନୀତି ହେଇଥିଲା, ଯାହାକି ଆମେ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ସେଥିଲାଗି ବିପିଏମ୍ ମ୍ୟାଡ଼ାମ୍ ଯେଉଁ ଆମର ଥିଲେ, ସିଏ ବି ଟ୍ରାନ୍ସଫର୍ ହେଇଛନ୍ତି। ତ ଏ ନେଇ ଆପଣ କ'ଣ କହୁଛନ୍ତି? ଏବେ ପୁଣି ସେଇ ଦୁର୍ନୀତି ହେଇଛି ବୋଲି ଲୋକମାନେ ଯାହା ଆଲିଗେସନ୍ କରୁଛନ୍ତି, ଆପଣ ସେ ନେଇ କ'ଣ କହିବେ?
ନାଇଁ, ସେତେବେଳେ ତ ମୁଁ ନଥିଲି। କ'ଣ ଇସ୍ୟୁ ହେଇଥିଲା, କ'ଣ ପାଇଁ ଆଲିଗେସନ୍ ଅଛି, ସେ କାହିଁକି ଟ୍ରାନ୍ସଫର୍ ହେଇଥିଲା, ତ ସେତେବେଳେ ମୁଁ ନଥିଲି, ତେଣୁ ମୁଁ ତା ଉପରେ କିଛି କହିପାରିବିନି। ଏବେ ଯାହା ପର୍ଯ୍ୟନ୍ତ ମୁଁ ଦେଖୁଛି ଡକୁମେଣ୍ଟ ଫକୁମେଣ୍ଟ ଭେରିଫିକେସନ୍ କଲୁ, ଯାହା ଆଜ୍ ପର୍ ଗାଇଡ଼ଲାଇନ୍ସ ସମସ୍ତେ ଡକୁମେଣ୍ଟ ଦେଇଛନ୍ତି ସେ ଅନୁସାରେ ହେଇଛି। ବଟ୍ ଷ୍ଟିଲ୍ ତଥାପି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି ସେଥିପାଇଁ ଆଜି ଆମେ ହୋଲ୍ଡ କଲୁ। ଆମେ ସେଟା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ତାପରେ ଆମେ ଡିସିସନ୍ କରିବୁ କ'ଣ କରିବୁ। ଆଜି ପର୍ଯ୍ୟନ୍ତ ହୋଲ୍ଡ।
ଫର୍ଜରୀ ସାର୍ଟିଫିକେଟ୍ ନେଇ କ'ଣ କହିବେ ସାର୍?
ନାଇଁ, ସେ କୌଣସି ଡକୁମେଣ୍ଟ ସେମିତି କିଛି ଫର୍ଜରୀ ନାହିଁ।
ଆପଣ କମ୍ପ୍ୟୁଟର ଭେରିଫିକେସନ କରିଛନ୍ତି ଆପଣ?
ଆମେ ଯାହା ଆମର ଟିମ୍ ମେମ୍ବର ମାନେ ଅଛନ୍ତି, ସେମାନେ ସମସ୍ତ ଭେରିଫିକେସନ୍ କରିଛନ୍ତି, କିଛି ଫର୍ଜରୀ ନାହିଁ। ଇନକେସ୍ ଯଦି ବି କିଛି ପଛରେ ପାଇଲୁ, ଯେପର୍ଯ୍ୟନ୍ତ ଆଜି ଆମେ ଡିସାଇଡ୍ କରୁଛୁ, ଏଇଟା କରୁନୁ, ହୋଲ୍ଡ କରିଛୁ।
ନାଇଁ, ଆପଣ ପୁରା କ୍ଲିୟର କହୁଛନ୍ତି ଯେ ଫର୍ଜରୀ ନାହିଁ ବୋଲି।
ନାଇଁ, କୌଣସି ଡକୁମେଣ୍ଟ ନାହିଁ ବୋଲି ଏପର୍ଯ୍ୟନ୍ତ ଆମେ ଜାଣିଛୁ। ଯଦି କିଛି ପର ମୁହୂର୍ତ୍ତରେ ଜଣାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଏନେଇ ମାର୍ଶାଘାଇ ବିଡିଓ କହିବା ଅନୁଯାୟୀ ଭୋଟ ବକ୍ସକୁ ସିଲ୍ କରାଯାଇ ସ୍ଥଗିତ ରଖାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।